ଆଜି ଆଇଁଷ ବାରିରେ ଆମର ଏଇଟା କେଉଁ ମାଛ ଆସିଥିଲା, ଆପଣମାନେ ଦେଖିକି କୁହନ୍ତୁ ତ। ଏଇଠି ଦେଖନ୍ତୁ, ମାଛ ପିସ୍ ଗୁଡ଼ା ମୁଁ ସବୁ ଭାଜିବା ପାଇଁ ତେଲରେ ନେଇଯାଇଛି। ଆଉ ମୁଁ ଏହାର ମୁଣ୍ଡଟା ଆପଣମାନଙ୍କୁ ଦେଖେଇ ଦେଉଛି। ମୁଣ୍ଡଟା ଦେଖିଲେ ବୋଧହୁଏ ଆପଣମାନେ ଜାଣିପାରିବେ ସେଇଟା କେଉଁ ମାଛ। ଏଇ ଦେଖନ୍ତୁ ମୁଣ୍ଡର ସାଇଜ୍, ଆଉ ମୁଣ୍ଡଟା ଟିକେ ଦେଖି ନିଅନ୍ତୁ ଭଲସେ। ରୋହି ଭାକୁର ତ ନୁହେଁ, ଆଉ କେଉଁ ମାଛ ଆପଣମାନେ କୁହନ୍ତୁ। ସତ କହିଲେ ସାଙ୍ଗମାନେ, ମାଛ ଭଜାର ଏଇ ଯେଉଁ ସିଜଲିଂ ସିର୍ ସିର୍ ସାଉଣ୍ଡଟା ଆପଣମାନଙ୍କୁ କେତେ ପସନ୍ଦ ଲାଗେ? ତ ଏଇଠି ଆମର ମାଛ ଭଜାଟା ଏକଦମ ରେଡ଼ି ହେଇଯାଇଛି। ଝୋଳ ଦେଖନ୍ତୁ, ପୁରା ଡଗମଗ ହେଇକି ଫୁଟୁଛି। ଅବିକା ଏ ଝୋଳରେ ମାଛ ମୁଣ୍ଡଟାକୁ ଆଗ ଆମେ ଛାଡ଼ିଦେବା। ତାପରେ ସବୁ ମାଛ ଦେଇକି ଝୋଳଟା ଗୋଟେ ମସ୍ତ ଝୋଳ ଧନିଆ ପତ୍ର ଦେଇ ବନେଇଦେବା। ତାପରେ ଗରମା ଗରମ ଭାତ ସାଙ୍ଗକୁ ବେଶ ଗୋଟେ ପିସ୍ ମାଛ ଝୋଳ ହିଁ ହେଇଗଲେ ପୁରା ଯଥେଷ୍ଟ। ଅଳ୍ପ ଟିକେ ଗରମ ଭାତ, ମାଛ ଝୋଳ, ମାଛ ଝୋଳରେ ପଡ଼ିଥିବା ଆଳୁକୁ ଦେଇକି ଭାତ ଟିକେ ଗୋଳେଇକିରି ଖାଇନେବା। ଏ ଦେଖନ୍ତୁ ମାଛ ପିସ୍ଟା ବଢ଼ିଆ, ଏକଦମ ମିଠା ମାଛଟା।